ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ପ୍ରଥମ ଟେଷ୍ଟ। ରବୀନ୍ଦ୍ର ଜାଡେଜା କରିଛନ୍ତି ବଲ୍ ଟ୍ୟାମ୍ପରିଂ। ରବୀନ୍ଦ୍ର ଜାଡେଜାଙ୍କ ଉପରେ ଲାଗିବ 12 ମାସର ବ୍ୟାନ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହୋଇସାରିଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଉଛି। ସିରିଜ୍ର ପ୍ରାରମ୍ଭିକ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମ ଦିନରେ ଅଷ୍ଟ୍ରେଲିଆ ବିପକ୍ଷରେ ସମ୍ପୂର୍ଣ୍ଣ ଦବଦବା ବଜାୟ ରଖିଥିଲା। ନାଗପୁରରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ବୋଲରମାନେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସକୁ 177 ରନ୍ରେ ଅଟକାଇଥିଲେ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଚମତ୍କାର ପ୍ରଦର୍ଶନ କରି 5 ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ତାଙ୍କର ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେବଳ ଏତିକି ନୁହେଁ, ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ତାଙ୍କୁ 12 ମାସ ପାଇଁ ବ୍ୟାନ୍ କରାଯିବ କି? ରବୀନ୍ଦ୍ର ଜାଡେଜା 5 ଜଣ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନକୁ ପଠାଇଥିଲେ। ଯଦିଓ ସେ ମ୍ୟାଚ୍ ମଝିରେ ତାଙ୍କ ଆଙ୍ଗୁଠିରେ କିଛି ଲଗାଇବାକୁ ନେଇ ଏକ ବିତର୍କ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ରବୀନ୍ଦ୍ର ଜାଡେଜାଙ୍କର ଗୋଟିଏ ଭିଡିଓ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ରବୀନ୍ଦ୍ର ଜାଡେଜାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ ତାଙ୍କ ସାଥୀ ଖେଳାଳି ମହମ୍ମଦ ସିରାଜଙ୍କ ଠାରୁ କିଛି ନେଇ ଆଙ୍ଗୁଠିରେ ଘଷୁଥିବାର ଦେଖାଯାଇଛି। ଅଷ୍ଟ୍ରେଲୀୟ ଗଣମାଧ୍ୟମ ତଥା ପୂର୍ବତନ ଖେଳାଳିମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ଜଣେ କ୍ରିକେଟ ପ୍ରଶଂସକ ସୋସିଆଲ ମିଡିଆରେ ଭିଡିଓ ଫୁଟେଜ ସେୟାର କରିଥିଲେ, ସେତେବେଳେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଟିମ୍ ପାଏନ୍ ଏହାର ଜବାବ ଦେଇଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଟିମ୍ ପାଏନ୍ ଏହି ଭିଡିଓ ଉପରେ କମେଣ୍ଟ କରିଛନ୍ତି କି କୌତୂହଳପ୍ରଦ। ବାସ୍ତବରେ ସୋସିଆଲ ମିଡିଆରେ ଲୋକଙ୍କ ମତ ବିଭାଜିତ ରହିଛି। କେହି କେହି କହୁଛନ୍ତି ଯେ ରବୀନ୍ଦ୍ର ଜାଡେଜା ବଲ୍ ଟାମ୍ପରିଂ କରୁଛନ୍ତି। ତାଙ୍କର କିଛି ପ୍ରଶଂସକ କହିଛନ୍ତି ଯେ ସେ ଆଙ୍ଗୁଠି ଫୁଲିବା ଯୋଗୁଁ ମଲମ ବ୍ୟବହାର କରୁଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଜଣେ ଅଧିକାରୀ ଅପଡେଟ୍ ଦେଇଛନ୍ତି। ବୋର୍ଡ ସୂତ୍ର ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛି ଯେ ଏ ଆଙ୍ଗୁଠିରେ ଯନ୍ତ୍ରଣା ଦୂର କରିବା ପାଇଁ ଏକ ମଲମ ଥିଲା। ଆପଣଙ୍କୁ କହି ରଖୁଛୁ ଯେ ଅଷ୍ଟ୍ରେଲିଆ ଦଳର ସଦସ୍ୟ ଡେଭିଡ୍ ୱାର୍ଣ୍ଣର ଓ ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ 2018ରେ ଦକ୍ଷିଣ ଆଫ୍ରିକାରେ ବଲ୍ ଟ୍ୟାମ୍ପରିଂ ପାଇଁ ଏକ ବର୍ଷର ପ୍ରତିବନ୍ଧକ ସାମ୍ନା କରିଛନ୍ତି।